ଯେ 23 ଲକ୍ଷ ଟଙ୍କା ଯୋଉଟା ଭାସ୍କର ଗାଣ ଦେଇଛନ୍ତି, ସେ ପଇସାରେ ରାମଚନ୍ଦ୍ର ତା ନିଜ ନାଁରେ ଜମି କିଣି ନେଇଛି। ତାଙ୍କ ଏତଲା ରେଜିଷ୍ଟର କରୁନାହାନ୍ତି। ଲଗାତାର ଆଜି ପର୍ଯ୍ୟନ୍ତ ଦିନରେ ରାତିରେ, ଦିନରେ ରାତିରେ ଏ ବୁଢା ବୟସ୍କ ଜଣେ ବରିଷ୍ଠ ନାଗରିକ, ଜଣେ ଏକ୍ସ ଆର୍ମି ମ୍ୟାନ୍ ବାରମ୍ବାର ଥାନା ବଡବାବୁ, ଯେତିକି ଥାନାର ଷ୍ଟାଫ ସମସ୍ତଙ୍କ ପାଖରେ ଯାଇକି ଠିଆ ହେଲା ପରେ ମଧ୍ୟ ଆଜି ଦିନ 1 ବାଜିଲାଣି, ଆଜି ପର୍ଯ୍ୟନ୍ତ ତାଙ୍କ ଏଫଆଇଆର ରେଜିଷ୍ଟର କରିକି ଦଉନାହାନ୍ତି। ଆସାମୀ ଗିରଫ କରିବା ତ ଦୂରର କଥା। ଆମେ ବୁଝିପାରୁନୁ କଣ ପାଇଁ ଆସାମୀ ପ୍ରତି ବସ୍ତା ଥାନା ବାଲାଙ୍କର ଏତେ ସହୃଦୟ ବଳି ପଡୁଛି। ଏସଡିପିଓ ଆଉ ଆଇଆଇସିଙ୍କ ମଧ୍ୟରେ ଗୋଟେ ମୋର ଭଲ ମଧୁଚନ୍ଦ୍ରିକା ଚାଲିଛି। କୁଜଙ୍ଗ ଭଳିଆ ଜାଗାରୁ ଯାଇକି ବସ୍ତା ପୋଲିସ ଆସାମୀ ଗିରଫ କରିକି ଆଣିଛି ଏଇଭଳିଆ ଚିଟିଂ ଠକେଇ ମାମଲାରେ। ତ ଏ ଠକେଇ ମାମଲାରେ ପୋଲିସକୁ କେସ୍ ରେଜିଷ୍ଟର କରିବାକୁ, ଆସାମୀକୁ ଗିରଫ କରିବାକୁ କାହିଁକି କଷ୍ଟ ହଉଛି, ମୁଁ ବୁଝିପାରୁନାହିଁ ଆଜ୍ଞା। ମୁଁ ହେଉଛି ଗୌତମ ମହାନ୍ତି, ସିନିୟର ଆଡଭୋକେଟ, ବସ୍ତା। ଏଇ ଯୋଉ ଭାସ୍କର ଚନ୍ଦ୍ର ଗାଣ ମୋ ପାଖରେ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ମୋର କ୍ଲାଏଣ୍ଟ। ଇଏ ଗତ 2021 ମସିହାରେ ତାଙ୍କର ଜଣେ ଭଣଜା ରାମଚନ୍ଦ୍ର ଜେନା, ପିତା ସନାତନ ଜେନା, ଘର ଉପରତା ପଣ୍ଡା, ବସ୍ତା, ତାଙ୍କୁ କହିଲେ ଯେ ମାମୁଁ, ମୁଁ ଗୋଟେ ବଢିଆ ଜାଗା ଦେଖିଛି, ଆଉ ଯଦି କିଣିବାର ଅଛି ଜଲ୍ଦି କିଛି ଟଙ୍କା ପଠାଅ। ଇଏ ସେତେବେଳେ ଆସାମରେ ଥାଆନ୍ତି, ଆର୍ମି ଡିପାର୍ଟମେଣ୍ଟରେ ଚାକିରି କରନ୍ତି। କରୋନା ପିରିୟଡ଼ରେ ଆସିପାରିବେନି ବୋଲି ମନା କଲେ। ସେଠୁ ସିଏ କହିଲା, ଯଦି ପଇସା ନ ପଠାଇବ ମାମୁଁ, ଜମି ଅଲଗା ଲୋକ ନେଇଯିବେ, ଜଲ୍ଦି ପଇସା ପଠାଅ ମୋ ଆକାଉଣ୍ଟକୁ। ତେଣୁ ଇଏ ଭାବିଲେ ମୋ ଭଣଜାଟା ଯେତେବେଳେ ଜମି ଦେଖିଛି, ନିହାତି ମୋ ପାଇଁ ଭଲ ଜାଗା ହେଇଥିବ। ଇଏ ବିଶ୍ୱାସ କରି ତାଙ୍କୁ ରାମଚନ୍ଦ୍ର ଜେନାର କହିବା ମୁତାବକ ତିନିଟା ଆକାଉଣ୍ଟକୁ ଇଏ 23 ଲକ୍ଷ ଟଙ୍କା ପଠେଇଲେ। ରାମଚନ୍ଦ୍ର ଜେନା ଆକାଉଣ୍ଟକୁ, ତା ସାନ ଭାଇ ଲକ୍ଷ୍ମଣ ଜେନା ଆକାଉଣ୍ଟକୁ ଆଉ ରାମଚନ୍ଦ୍ରର ସଡୁ। ଟୋଟାଲ 23 ଲକ୍ଷ ଟଙ୍କା ଇଏ ପଠେଇଛନ୍ତି। ପଠେଇ ସାରିଲା ପରେ ସିଏ ମୋବାଇଲ ସୁଇଚ ଅଫ୍ କରିକି ରହିଗଲା। ଇଏ ଆଉ ଜାଣିପାରିଲେନି କଣ ହେଲା। ଇଏ ଆସିକି ଦେଖନ୍ତି, ଯେତେବେଳେ ଛୁଟିରେ ଘରକୁ ଫେରନ୍ତି, ଦେଖନ୍ତି ଯେ 23 ଲକ୍ଷ ଟଙ୍କା ଯୋଉଟା ଭାସ୍କର ଗାଣ ଦେଇଛନ୍ତି, ସେ ପଇସାରେ ରାମଚନ୍ଦ୍ର ତା ନିଜ ନାଁରେ ଜମି କିଣି ନେଇଛି। ତାପରେ ଇଏ ଯେତେବେଳେ ତାଙ୍କ ଟଙ୍କା ମାଗିଲେ, ମୋ ପଇସା ଫେରା, ମୋତେ ଜମି ଦେଲୁନି। ସେଠୁ ଇଏ ସେ ପଇସା ଫେରେଇଲାନି। ଇଏ ବସ୍ତା ଥାନାରେ ଗୋଟେ ଏତଲା ଦେଲେ। ଭଦ୍ରଲୋକମାନେ ରାମଚନ୍ଦ୍ର ତରଫରୁ ଆସିଲେ, ଭଦ୍ରଲୋକମାନେ ବିଚାର କରିଦେଲେ ଯେ ସିଏ ତ ଆଉ ପଇସା ଫେରେଇ ପାରିବନି, ତମେ ତା ପାଖରୁ କିଛି ଜମି ନେଇନିଅ। ତ ସେଠୁ ରାମଚନ୍ଦ୍ର ଜେନା କଣ କଲା ନା, 20 ଡିସିମିଲ ଜମି, ସେ ଯୋଉ ଜମିଟା କିଣିଥିଲା ସେଥିରୁ 20 ଡିସିମିଲ ଜମି ଆଙ୍କୁ ରେଜିଷ୍ଟ୍ରି କରିଦେଲା। ତା ଦାମ ନେଲା ଆଙ୍କ ପାଖରୁ 14 ଲକ୍ଷ ଟଙ୍କା ହଉଛି ଜମି ବାବଦରେ, 86,000 ଟଙ୍କା ନେଲା ରେଜିଷ୍ଟ୍ରି ଖର୍ଚ୍ଚ ବାବଦରେ। ଯଦି ବା ମୋ ମହକିଲ ସେ ଜାଗାକୁ ନେବା ପାଇଁ ରାଜି ନଥିଲେ ସେତେ ଦାମରେ, ସେ ଜାଗାର ଦାମ ବି 14 ଲକ୍ଷ ହବ ନାହିଁ, ଫିର ବି ଯେହେତୁ ଭଦ୍ରଲୋକମାନେ ତାଙ୍କୁ ବାଧ୍ୟ କଲେ, ସିଏ 14 ଲକ୍ଷ ଆଉ 86,000 ଟଙ୍କାର ବିନିମୟରେ ସେ ଜାଗା ନେବା ପାଇଁ ରାଜି ହେଇଗଲେ। ବାକି ଯୋଉ ଟଙ୍କା ରହିଗଲା, ସେ ଟଙ୍କାକୁ ନିଜେ ରାମଚନ୍ଦ୍ର ଜେନା ଗୋଟେ ଏଗ୍ରିମେଣ୍ଟ କରିଦେଲେ ଯେ ବାକି ଟଙ୍କା ମୁଁ ତିନିଟା କିସ୍ତିରେ ଦେବି। ପ୍ରଥମ କିସ୍ତି ଥିଲା 14/10/2025 ଲିଖରେ। ସେ 14/10/2025 ଲିଖ ପାରେଇଗଲା ପରେ ମଧ୍ୟ କିସ୍ତି ଟଙ୍କା, ପ୍ରଥମ କିସ୍ତି ରାମଚନ୍ଦ୍ର ଜେନା ଭାସ୍କର ଗାଣକୁ ଫେରେଇଲେ ନାହିଁ। ତେଣୁ ଭାସ୍କର ଗାଣ ଆସିକି ବସ୍ତା ଥାନାରେ ରାମଚନ୍ଦ୍ର ଜେନାଙ୍କ ଟଙ୍କା ନ ଫେରେଇବା, ତାଙ୍କୁ ଠକେଇ କରିବା, ଏତେ ଗୁଡ଼ା ଟଙ୍କା ତା ସହିତ ଚିଟିଂ କରିବା ବାବଦରେ ବସ୍ତା ଥାନାରେ ଏତଲା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଥାନା ବାବୁ ତାଙ୍କ ଏତଲା ରେଜିଷ୍ଟର କରୁନାହାନ୍ତି।
କେତେ ଦିନ ହେଲା ସେ ଦେଲେନି?
14/10ରେ ତାର ଡବାର ଥିଲା, 14/10 ପର ପାଖରୁ ଦେଇ ଚାଲିଛନ୍ତି। ତାପରେ ସେ ନିଜେ ଗୋଟେ ହାତ ଲେଖାରେ ଦେଇଥିଲେ ଗୋଟେ 28 ତାରିଖରେ, 28/10ରେ, ସେଟା ବି କାର୍ଯ୍ୟକାରୀ ହେଲାନି। ମୋ ପାଖରୁ ଲେଖି ନେଇକି ଗୋଟେ ମୁଁ ତାଙ୍କ ଆଡଭୋକେଟ ହିସାବରେ ସିଏ ଯାହା କହିଛନ୍ତି, ମୁଁ ଗୋଟେ ଏତଲା ଲେଖିକି ତାଙ୍କୁ ଦେଇଛି। ସେ ଏତଲାଟା ବି ଦିଆଯାଇଛି ଗତ 6/11/2025ରେ। 6/11/2025 ପାଖରୁ ଲଗାତାର ଆଜି ପର୍ଯ୍ୟନ୍ତ ଦିନରେ ରାତିରେ, ଦିନରେ ରାତିରେ ଏ ବୁଢା ବୟସ୍କ ଜଣେ ବରିଷ୍ଠ ନାଗରିକ, ଜଣେ ଏକ୍ସ ଆର୍ମି ମ୍ୟାନ୍ ବାରମ୍ବାର ଥାନା ବଡବାବୁ, ଯେତିକି ଥାନାର ଷ୍ଟାଫ ସମସ୍ତଙ୍କ ପାଖରେ ଯାଇକି ଠିଆ ହେଲା ପରେ ମଧ୍ୟ ଆଜି ଦିନ 1 ବାଜିଲାଣି, ଆଜି ପର୍ଯ୍ୟନ୍ତ ତାଙ୍କ ଏଫଆଇଆର ରେଜିଷ୍ଟର କରିକି ଦଉନାହାନ୍ତି। ଆସାମୀ ଗିରଫ କରିବା ତ ଦୂରର କଥା। ଆମେ ବୁଝିପାରୁନୁ କଣ ପାଇଁ ଆସାମୀ ପ୍ରତି ବସ୍ତା ଥାନା ବାଲାଙ୍କର ଏତେ ସହୃଦୟ ବଳି ପଡୁଛି ବା କଣ ତାଙ୍କର ମଧୁଚନ୍ଦ୍ରିକା ରହିଛି, ସେ ଆସାମୀକୁ ଗିରଫ କରୁନାହାନ୍ତି କି ଏ କେସ୍ ରେଜିଷ୍ଟର କରୁନାହାନ୍ତି। ଏଇଟା ହଉଛି ବସ୍ତା ଥାନାର ସିଷ୍ଟମ। କିନ୍ତୁ ଏଇ କିଛି ଦିନ ପୂର୍ବରୁ ଏଇଭଳିଆ ଗୋଟେ ଘଟଣାରେ ମୁଁ ନିଜେ ଦେଖିଛି, ସେ କେସରେ ମୁଁ ବି ମଧ୍ୟ ଓକିଲ ଅଛି। କୁଜଙ୍ଗ ଭଳିଆ ଜାଗାରୁ ଯାଇକି ବସ୍ତା ପୋଲିସ ଆସାମୀ ଗିରଫ କରିକି ଆଣିଛି ଏଇଭଳିଆ ଚିଟିଂ ଠକେଇ ମାମଲାରେ। ତ ଏ ଠକେଇ ମାମଲାରେ ପୋଲିସକୁ କେସ୍ ରେଜିଷ୍ଟର କରିବାକୁ, ଆସାମୀକୁ ଗିରଫ କରିବାକୁ କାହିଁକି କଷ୍ଟ ହଉଛି, ମୁଁ ବୁଝିପାରୁନାହିଁ। କଣ ତାଙ୍କର ସ୍ୱାର୍ଥ ରହିଛି?
ପୋଲିସର ଏମିତି ଦୁର୍ବଳ ମନୋଭାବ କାହିଁକି?
ନାଇଁ, ଦୁର୍ବଳ ମନୋଭାବ ତ ଆଜିକୁ ଆମେ ବହୁତ ଦିନରୁ ଦେଖି ଆସୁଛୁ। ତ ଆ ଭିତରେ ବହୁତ କଥା ଅଛି, ମୁଁ ସବୁ କଥା ଖୋଲିବା ପାଇଁ ଚାହୁଁନି। ଏଠି ଏସଡିପିଓ ଆଉ ଆଇଆଇସିଙ୍କ ମଧ୍ୟରେ ଗୋଟେ ମୋର ଭଲ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ଏସଡିପିଓ ଆଇଆଇସିଙ୍କ ଇଶାରାରେ ସବୁ କାର୍ଯ୍ୟ ଚାଲୁଛି। ତେଣୁ ଭିତରେ କଣ କାର୍ଯ୍ୟଲୀଳା ଚାଲୁଥିବ ଆପଣମାନେ ଅନୁମାନ କରୁଥିବେ। ମୁଁ ଆଉ ଯେହେତୁ ଓକିଲ ଅଛି, ମୁଁ ଆଉ ସବୁ ଖୋଲିକି କହିବା ପାଇଁ ଚାହୁଁନାହିଁ। ଜନସାଧାରଣଙ୍କୁ ପଚାରନ୍ତୁ, ଆପଣ ଜାଣିପାରିବେ କିଏ କେତେ ନ୍ୟାୟ ପାଉଛି।